ନମସ୍କାର ଭାଇ।
ନମସ୍କାର ପିଲାମାନେ, କେମିତି ଅଛ ସବୁ? ଭଲରେ ଅଛ ନା? ଠିକ ସେମିତି ପିଲାମାନେ ଭଲରେ ଥାଅ। ଏମଏମସି ଅନଲାଇନ ଫ୍ୟାମିଲିକୁ ତମ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛୁ। ଆମେ ରାଜା ସାର୍, ଶୁକ୍ଲେଶ୍ୱର ସାର୍, ସୁଦୂର ସାଇବେରୀରୁ ଆସିଥିବା ଶୁକ୍ଲେଶ୍ୱର ସାର୍ ଏବଂ ମୁଁ। ପିଲାମାନେ, ଆଜି ଗୋଟେ ବଡ ପର୍ବ। ଆଜି ହଉଛି ପିଲାମାନେ ଦଶହରା।
ଆଜି ଦୀପାବଳି।
ଆଜି ହଉଛି ପିଲାମାନେ ଦୀପାବଳି। ଦୀପାବଳି କଣ ପିଲାମାନେ ଜାଣିଛ? ଦୀପାବଳି ହଉଛି ଅନ୍ଧକାରରୁ ଆଲୋକ, ଦୁଃଖରୁ ସୁଖ, ନିରାଶାରୁ ଆଶା। ଏହା ହଉଛି ଦୀପାବଳିର ସନ୍ଦେଶ। ଏମଏମସି ଅନଲାଇନ ଓଡିଆ ପକ୍ଷରୁ ସମସ୍ତଙ୍କୁ ପିଲାମାନେ, ତୁମକୁ, ତୁମ ପରିବାର ଲୋକଙ୍କୁ, ତୁମ ସାହି ପଡିଶାଙ୍କୁ ଏବଂ ତୁମର ସେଇ ସ୍କୁଲ ବାଲି କିମ୍ବା ଟ୍ୟୁସନ ବାଲିକୁ, ସମସ୍ତଙ୍କୁ ପିଲାମାନେ ଦୀପାବଳିର ଅଭିନନ୍ଦନ। ଦୀପାବଳି କାହିଁକି ପାଳନ କରାଯାଏ ତୁମେ ଜାଣିଛ କି ନାଇଁ ନା? କଣ ପାଇଁ ଜାଣିବ? ତାହେଲେ ଏବେ ଜାଣିଦିଅ। ଦୀପାବଳି ହଉଛି ପିଲାମାନେ ଅନ୍ଧକାରରୁ ଆଲୋକର ବିଜୟର ପର୍ବ। ଏଇ ଦିନ ରାମଚନ୍ଦ୍ର 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟାକୁ ଫେରିଥିଲେ। ଅଯୋଧ୍ୟାବାସୀ ତାଙ୍କ ଆଗମନରେ ଆନନ୍ଦିତ ହୋଇ ଘରେ ଘରେ ଦୀପ ଜଳାଇଲେ। ଏଇ ଦିନକୁ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ, କାରଣ ସେ ସମୃଦ୍ଧି ଓ ଶାନ୍ତିର ଦେବୀ। ଦୀପାବଳି ଆମକୁ ଶିଖାଏ ଯେ ଜୀବନରେ ଭଲ ପାଇବା, ସେଇ ଭଲ ପାଇବା ନୁହଁ, ଆଲୋକ, ନ୍ୟାୟ ସଦା ବଜାଇ ଯେମିତି ରହିବ। ତ ପିଲାମାନେ, ଆମେ ବେଶୀ ଡେରି କରିବ ନାହିଁ। ଏଇ ବିଷୟ ସହିତ ଆଜିର କ୍ଲାସେସକୁ ପିଲାମାନେ ଆମେ ଷ୍ଟାର୍ଟ କରିଦେବୁ, କାହିଁକି ନା ଥମ୍ବନେଲରେ ଦେଖିଥିଲ ଆଜି ଆସୁଥିଲେ ତୁମର ଇତି ମ୍ୟାଡାମ। ତ ଡେରି କରିବା ନାହିଁ ପିଲାମାନେ, ଭଲରେ ଥାଅ ସମସ୍ତେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆମେ ଇତିହାସର ପ୍ରଥମ ପୃଷ୍ଠାର ପ୍ରଥମ ବିଷୟ। ଜୟ ହିନ୍ଦ।
ହ୍ୟାଲୋ ଛୁଆମାନେ, କେମିତି ଅଛ ସବୁ? ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ, କାରଣ ହସୁଥିବା ମୁହଁ ଓ ଖୋଲା ମନରେ ପଢ଼ା ସବୁବେଳେ ସହଜ ଓ ମଜାଦାର ହିଁ ହୋଇଥାଏ। Welcome to MMC family. I am your history educator Itimayee Raut. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର ହିଷ୍ଟ୍ରି ବହିର ଫାର୍ଷ୍ଟ ଚାପ୍ଟର ପଢ଼ିବା ନା କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ଏବେ ଆମେ ଉସ୍ତା ଟେଷ୍ଟ ପେପରରୁ MCQ ଆଲୋଚନା କରିବା। ତାପରେ ଆମର ଏମ୍ଏମ୍ସିର ପୁରା ଟିମ୍ ତୁମମାନଙ୍କ ପାଇଁ ମଡର୍ଣ୍ଣ ଏବିସି, TBW, ସୌରଭକୁ କଣ୍ଟେଣ୍ଟ କରିବୁ। ତ ପିଲାମାନେ, ଫାଷ୍ଟ ତୁମେ ତୁମ ବହି ପଢ଼। ବହି ପଢ଼ିକି ତୁମ କନସେପ୍ଟ କ୍ଲିୟର କର। ଓସ୍ତା ଟେଷ୍ଟ ପେପର, TBW, modern ABC, ଯେକୌଣସି ଟେଷ୍ଟ ପେପର ହଉ, ପ୍ରାକ୍ଟିସ୍ କର। ଦେଖିବ ତୁମର ଏକ୍ଜାମରେ ପୁରା 100% ହେଲ୍ପ କରିବ। ତ ଆଉ ଡେରି କରିବା ନାହିଁ, ଆରମ୍ଭ କରିଦେବା ଆଜିର ପାୱାର ପ୍ଲେ। ଚାଲ ଦେଖିବା। କୋଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତିର ପିତା ଭାବେ ପରିଚିତ? Option A Lal Bahadur Shastri, option B Jawaharlal Nehru, option C Mahatma Gandhi, option D Lokmanya Tilak. ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option C Mahatma Gandhi. Question number 2, 1869 October 2 ତାରିଖ ଦିନ କେଉଁ ମହାପୁରୁଷ ଜନ୍ମ ହୋଇଥିଲେ? Option A Rabindranath Thakur, option B Bal Gangadhar Tilak, option C Mahatma Gandhi, option D Bipin Chandra Pal. ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option C Mahatma Gandhi. Rabindranath Thakur, ତାହେଲେ ସେ 1861 ମସିହା ମେ 7 ତାରିଖରେ ଜନ୍ମ ହୋଇଥିଲେ। ଅପସନ୍ ବି କ'ଣ ଦେଲା? ବାଲ ଗଙ୍ଗାଧର ତିଲକ। ତାହେଲେ ବାଲ ଗଙ୍ଗାଧର ତିଲକ 1856 ମସିହା ଜୁଲାଇ 23 ତାରିଖରେ ଜନ୍ମ ହୋଇଥିଲେ। ଅପସନ୍ ଡି କ'ଣ ଦେଲା? ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ 1858 ମସିହା ନଭେମ୍ବର 7 ତାରିଖରେ ଜନ୍ମ ହୋଇଥିଲେ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି, ମୁଁ ଆଗରୁ କହିଛି, ମହାତ୍ମା ଗାନ୍ଧୀ 1869 ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିଲେ। କୋଶ୍ଚିନ୍ ନମ୍ବର 3 କ'ଣ ଦେଲା? କେବେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? Option A 1882, option B 1888, option C 1889, option D 1902। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option A 1882। Question number 4, Gandhiji କେଉଁ ଶିକ୍ଷା ଲାଭ ପାଇଁ ଇଂଲଣ୍ଡ ଯାଇଥିଲେ? ଅପସନ୍ ଏ ଡାକ୍ତରୀ ଶିକ୍ଷା, ଅପସନ୍ ବି ଆଇନ ଶିକ୍ଷା, ଅପସନ୍ ସି କମ୍ପ୍ୟୁଟର ଶିକ୍ଷା, ଅପସନ୍ ଡି ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ଆଇନ ଶିକ୍ଷା। କୋଶ୍ଚିନ୍ ନମ୍ବର 5, କେବେ ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତି କରି ଭାରତକୁ ଫେରିଥିଲେ? Option A 1888 January, option B 1980 February, option C 1891 ଜାନୁଆରୀ, ଅପସନ୍ ଡି 1891 ଜୁନ। ଆମେ ଯଦି କହିବା 1888 ଜାନୁଆରୀ, ସେ ତ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଅପସନ୍ ବି କ'ଣ ଦେଲା? 1980 ଫେବୃଆରୀ। 1980 ଫେବୃଆରୀ ତ ଇନ୍ଦିରା ଗାନ୍ଧୀ ଭାରତରେ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ। ଅପସନ୍ ସି କ'ଣ ଦେଲା? 1819, ସରି, 1891 ଜାନୁଆରୀ। 1891 ଜାନୁଆରୀରେ ବ୍ରିଟିଶ ଉପନିବେଶ ସ୍ଥାପନ ହୋଇଥିଲା। ତ ଅପସନ୍ ଡି କ'ଣ ଦେଲା? 1891 ଜୁନ। 1891 ଜୁନରେ ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତି କରି ଭାରତକୁ ଫେରିଥିଲେ। ଅପସନ୍ ଡି କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6, ଦାଦା ଅବଦୁଲ୍ଲା ଜଣେ କି ପ୍ରକାର ବ୍ୟକ୍ତି ଥିଲେ? ଅପସନ୍ ଏ ବ୍ୟବସାୟୀ, ଅପସନ୍ ବି ମୁସଲମାନ, ଅପସନ୍ ସି ଭାରତୀୟ, ଅପସନ୍ ଡି ଭାରତୀୟ ମୁସଲମାନ ବ୍ୟବସାୟୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ଭାରତୀୟ ମୁସଲମାନ ବ୍ୟବସାୟୀ। କିଏ ଥିଲେ? ଦାଦା ଅବଦୁଲ୍ଲା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 7, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ କାହିଁକି ଯାଇଥିଲେ? ଅପସନ୍ ଏ ବ୍ୟବସାୟ କରିବା ପାଇଁ, ଅପସନ୍ ବି ଆଇନ ଶିକ୍ଷା ପାଇଁ, ଅପସନ୍ ସି ମୋକଦ୍ଦମା ଲଢ଼ିବା ପାଇଁ, ଅପସନ୍ ଡି ରାଜନୀତି କରିବା ପାଇଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ମୋକଦ୍ଦମା ଲଢ଼ିବା ପାଇଁ। ଦେଖ କ୍ୱେଶ୍ଚିନ୍ ନମ୍ବର 8, କେଉଁଠାରେ ପ୍ରଥମେ ଗାନ୍ଧିଜୀ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କରିଥିଲେ? Option A Mumbai, option B Ahmedabad, option C Delhi, option D Calcutta. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A Mumbai. Ahmedabad ହେବନି ତ ଦିଲ୍ଲୀ ବି ହେବନି, କୋଲକାତା ବି ହେବନି। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁ ନୀତିଟି ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ଥିଲା? ଅପସନ୍ ଏ ସାମ୍ୟବାଦ, ଅପସନ୍ ବି ବର୍ଣ୍ଣ ବୈଷମ୍ୟ, ଅପସନ୍ ସି ଧର୍ମ ନିରପେକ୍ଷତା, ଅପସନ୍ ଡି ଫାସିବାଦୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ବର୍ଣ୍ଣ ବୈଷମ୍ୟ। କ୍ୱେଶ୍ଚିନ୍ ନମ୍ବର 10, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ? Option A sir, option B Saheb, option C knight, option D କୁଲି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କୁଲି ବୋଲି ସମ୍ବୋଧନ କରୁଥିଲେ। ଅପସନ୍ ଡି ହେଉଛି କ'ଣ କରେକ୍ଟ ଆନ୍ସର୍। ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାରର ଅନୁଷ୍ଠାନ ଥିଲା? ଅପସନ୍ ଏ ରାଜନୈତିକ, ଅପସନ୍ ବି ସାମାଜିକ, ଅପସନ୍ ସି ସାଂସ୍କୃତିକ, ଅପସନ୍ ଡି ଅର୍ଥନୈତିକ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ରାଜନୈତିକ ଅନୁଷ୍ଠାନ ଥିଲା। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? Option A 1890, option B 1894, option C 1897, option D 1901। ଆମେ ଯଦି କହିବା ଅପସନ୍ ଡି 1901, ଏଇଟା ହେଉଛି କ'ଣ ଚୀନରେ ପ୍ରଥମ ଜାତୀୟ ଜନଗଣନା ହୋଇଥିଲା। ତ ଏଇଟା ହେବନି। ସେ ଆମକୁ ପଚାରୁଛି କ'ଣ ନାଟାଲ ଭାରତୀୟ କଂଗ୍ରେସ ଗଠିତ ହୋଇଥିଲା। ଅପସନ୍ ସି କ'ଣ ଦେଲା? 1897। ତାହେଲେ ଆମେ ଯଦି କହିବା 1897 ମସିହା ଜାନୁଆରୀ 23 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଏ କ'ଣ ଦେଲା? 1890। 1890ରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହିନ୍ଦୀ କିମ୍ବା ଅନ୍ୟ ଭାଷାରେ ମିଶିବାକୁ ବସିଥିଲା। ଅପସନ୍ ବି କ'ଣ ଦେଲା? 1894। ତାହେଲେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ତାହାର ସଠିକ୍ ଆନ୍ସର୍ କ'ଣ ହେବ? Option B correct answer. Question number 13, Indian Opinion ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଭାରତୀୟମାନଙ୍କୁ ସଚେତନ କରାଇବା, ଅପସନ୍ ବି ବର୍ଣ୍ଣ ବୈଷମ୍ୟ ନୀତି ସମ୍ବନ୍ଧରେ ପ୍ରକାଶ କରିବା, ଅପସନ୍ ସି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା, ଅପସନ୍ ଡି ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ଅପସନ୍ ଏ ହିଂସା, ଅପସନ୍ ବି ଅହିଂସା ଓ ନ୍ୟାୟ, ଅପସନ୍ ସି ସତ୍ୟ ଓ ବିବେକ, ଅପସନ୍ ଡି ସତ୍ୟ ଓ ଅହିଂସା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ସତ୍ୟ ଓ ଅହିଂସା। କ୍ୱେଶ୍ଚିନ୍ ନମ୍ବର 15, କେବେ ଦକ୍ଷିଣ ଆଫ୍ରିକାର ସରକାର ଆଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ? Option A 1903, option B 1890, option C 1904, option D 1906। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି 1906। ଆମେ ଯଦି କହିବା 1903 ମସିହାରେ, 1903 ମସିହାରେ ଉତ୍କଳ ସମ୍ମିଳନୀ କଟକଠାରେ ପ୍ରଥମେ ଆରମ୍ଭ, ମାନେ ପ୍ରଥମେ ସଭାଟା ବସିଥିଲା। ଅପସନ୍ ଏ ହେଉଛି କ'ଣ? ଉତ୍କଳ ସମ୍ମିଳନୀ ବସିଥିଲା। ଅପସନ୍ ଡି 1906ରେ ଆଙ୍ଗୁଳି ଛାପ ଆଇନ ପ୍ରଣୟନ ହୋଇଥିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D. ନିମ୍ନୋକ୍ତ କେଉଁ ଆନ୍ଦୋଳନରେ ପ୍ରଥମେ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? Option A Champaran, option B Kheda ଆନ୍ଦୋଳନ, ଅପସନ୍ ସି ଆଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ଡି ଦେଶାନ୍ତର ଗମନ ଆଇନ ବିରୋଧୀ ଆନ୍ଦୋଳନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଆଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନ। ଅପସନ୍ ସି କ'ଣ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନଲିଖିତ ମଧ୍ୟରୁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟରଟି ଅବସ୍ଥିତ ଥିଲା? Option A Johannesburg, option B Natal, option C Transvaal, option D Pietersburg. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A Johannesburg. Question number 18 ଦେଖ, କେବେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି ଭାରତୀୟମାନେ ଗିରଫ ହୋଇଥିଲେ? Option A 1903, option B 1908, option C 1910, option D 1912। ଆମେ ଯଦି କହିବା 1908, 1912, ତାହେଲେ 1912ରେ ଚୀନରେ ଗଣତନ୍ତ୍ର ହୋଇଥିଲା, ଏଇଟା ହେବନି। 1910ରେ ବି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହୋଇନଥିଲା, ହୋଇଥିବ ଅବଶ୍ୟ, ମୁଁ ଜାଣିନାହିଁ। ତାହେଲେ ଅପସନ୍ ଏ କ'ଣ ଦେଲା? 1903। 1903ରେ ତ ଉତ୍କଳ ସମ୍ମିଳନୀ ହୋଇଥିଲା, ମୁଁ ପୂର୍ବରୁ କହିସାରିଛି। ଅପସନ୍ ବି କ'ଣ ଦେଲା? 1908। ତାହେଲେ 1908ରେ ଭାରତୀୟମାନେ ଗିରଫ ହୋଇଥିଲେ। ଅପସନ୍ ବି କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19, କେବେ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଗିରଫ ହୋଇଥିଲେ? Option A 1908 October, option B 1908 August, option C 1908 June, option D 1908 ଜାନୁଆରୀ। ଆମେ ଯଦି କହିବା 1908 ଜାନୁଆରୀ, ତାହେଲେ ବାଲ ଗଙ୍ଗାଧର ତିଲକ ତ ଗିରଫ ହୋଇଥିଲେ। ସିଏ ଦେଇଛି କ'ଣ? ଗାନ୍ଧିଜୀ ଗିରଫ ହୋଇଥିଲେ, ତ ଏଇଟା ହେବନି। ଅପସନ୍ ସି କ'ଣ ଦେଲା? 1908 ଜୁନ୍। 1908 ଜୁନରେ ଦ୍ୱିତୀୟ ଶିଳ୍ପ ବିପ୍ଳବ ଗଠନ ହୋଇଥିଲା, ଏଇଟା ବି ହେବନି। ଅପସନ୍ ବି କ'ଣ ଦେଲା? 1908 ଅଗଷ୍ଟ। ତାହେଲେ 1908 ଅଗଷ୍ଟରେ ଗାନ୍ଧିଜୀ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ ଏବଂ ଗିରଫ ହୋଇଥିଲେ। ସେ କ'ଣ ଦେଇଛି? ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି। ତାହେଲେ ଅପସନ୍ ଏ କ'ଣ ଦେଲା? 1908 ଅକ୍ଟୋବର। ତାହେଲେ 1908ରେ ଅକ୍ଟୋବରରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଗିରଫ ହୋଇଥିଲେ। ଅପସନ୍ ଏ ହେଇଯିବ କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସମ୍ବାଦପତ୍ର କରିଥିଲେ? Option A Bombay Samachar, option B Indian Opinion, option C Bharati, option D Samachar Bharati. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B Indian Opinion. ଆଉ ଗୋଟେ ମନେ ରଖିଥାଅ, ସମାଚାର ଭାରତୀ କିଏ ରଖିଥିଲେ ନା ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚିନ୍ ନମ୍ବର 21, ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? Option A Johannesburg, option B Cape Town, option C Natal, option D Brisbane. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 22, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଅପସନ୍ ଏ ଆଙ୍ଗୁଳି ଛାପ ଆଇନ ବିରୋଧୀ, ଅପସନ୍ ବି ଦେଶାନ୍ତର ଗମନ ଆଇନ ବିରୋଧୀ, ଅପସନ୍ ସି ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୋଧୀ, ଅପସନ୍ ଡି ବର୍ଣ୍ଣ ବୈଷମ୍ୟ ନୀତି ବିରୋଧୀ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୋଧୀ। ଅପସନ୍ ସି ହେଉଛି କ'ଣ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23, ଦକ୍ଷିଣ ଆଫ୍ରିକାର କେଉଁ ଶାସନ ମୁଖ୍ୟ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ? Option A General Dyer, option B General Smuts, option C Lord Mountbatten, option D Lord Dalhousie. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଜେନେରାଲ ସ୍ମଟ୍ସ। ଅପସନ୍ ବି ହେଉଛି କ'ଣ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 24, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଅପସନ୍ ଏ 1915 ଜାନୁଆରୀ 9, ଅପସନ୍ ବି 1916 ଜାନୁଆରୀ 10, ଅପସନ୍ ସି 1915 ଜୁନ୍ 9, ଅପସନ୍ ଡି 1916 ଜୁଲାଇ 17। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ 1915 ଜାନୁଆରୀ 9। ଏଇଟାକୁ ମଧ୍ୟ ପ୍ରବାସୀ ଭାରତ ଦିବସ କୁହାଯାଏ, କାରଣ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ବୋଲି। ଅପସନ୍ ଏ ହେଉଛି କ'ଣ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 25, ଗୋପାଳକୃଷ୍ଣ ଗୋଖଲେ କେଉଁ ମହାନ ବ୍ୟକ୍ତିଙ୍କ ଗୁରୁ ଥିଲେ? Option A Subhash Chandra Bose, option B Rabindranath Thakur, option B Ramakrishna Paramahansa, option D Mahatma Gandhi. ତାହେଲେ ଗୋପାଳକୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କ ଗୁରୁ ଥିଲେ। ଆମେ ଯଦି କହିବା ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ କିଏ ଥିଲେ? ଯେ ଚିତ୍ତରଞ୍ଜନ ଦାସ। ତାହେଲେ ରବୀନ୍ଦ୍ରନାଥ ଠାକୁରଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଙ୍କ ଗୁରୁ କିଏ ଥିଲେ? ଯେ ତୋଟପୁରୀ ମହାଶୟ। ତାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ମହାତ୍ମା ଗାନ୍ଧୀ ଥିଲେ କ'ଣ ଗୋପାଳକୃଷ୍ଣ ଗୋଖଲେଙ୍କ ଗୁରୁ ଥିଲେ ମହାତ୍ମା ଗାନ୍ଧୀ। ଅପସନ୍ ଡି ହେଉଛି କ'ଣ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 26, ରବୀନ୍ଦ୍ରନାଥ ଠାକୁର କାହିଁକି ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଅପସନ୍ ଏ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ଲୋକଲୋଚନକୁ ଆଣିଥିବାରୁ, ଅପସନ୍ ବି ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ, ଅପସନ୍ ସି ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧୀ ଆନ୍ଦୋଳନ ପାଇଁ, ଅପସନ୍ ଡି ଆଙ୍ଗୁଳି ଛାପ ଆଇନ ବିରୋଧୀ ପାଇଁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ସେ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ଅପସନ୍ ବି ହେଉଛି କ'ଣ ସଠିକ୍ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 27, ଗାନ୍ଧିଜୀ କାହିଁକି ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ସତ୍ୟ ଅହିଂସାର ପଥ ପ୍ରଦର୍ଶନ ପାଇଁ, ଅପସନ୍ ବି ସତ୍ୟ ଅହିଂସାର ମର୍ମ ଲୋକଙ୍କୁ ବୁଝାଇବା ପାଇଁ, ଅପସନ୍ ସି ସତ୍ୟ ଅହିଂସା ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିବା ପାଇଁ, ଅପସନ୍ ଡି ସତ୍ୟ ଅହିଂସା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ସତ୍ୟ ଅହିଂସା ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ ପାଇଁ। ଅପସନ୍ ସି ହେଉଛି କ'ଣ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28, ଗାନ୍ଧିଜୀ ଭାରତରେ ଇଂରେଜ ଶାସନ ବିରୋଧରେ ଅନେକ ଆନ୍ଦୋଳନ କରିଥିଲେ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ? ଅପସନ୍ ଏ କ'ଣ ଦେଲା? ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ଚମ୍ପାରନ ଆନ୍ଦୋଳନ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କେତେ ମସିହାରେ ହେଇଥିଲା? ଯେ 1917 ମସିହାରେ, 1917 ମସିହାରେ। ତାପରେ କ'ଣ ଦେଲା? ଅପସନ୍ ସି କ'ଣ ଦେଲା? ଭାରତ ଛାଡ଼ ଆନ୍ଦୋଳନ। ତାହେଲେ ଭାରତ ଛାଡ଼ ଆନ୍ଦୋଳନ କ'ଣ ଥିଲା? ଗାନ୍ଧିଜୀଙ୍କର ଶେଷ ଗଣ ଆନ୍ଦୋଳନ। ତାପରେ ଅସହଯୋଗ ଆନ୍ଦୋଳନ ଯଦି କହିବା, ଏଇଟା କେତେ ମସିହାରେ ହୋଇଥିଲା? ଯେ 1920 ଅଗଷ୍ଟ 1ରେ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ଯଦି କହିବା, ତାହେଲେ 1930 ମାର୍ଚ୍ଚ 12ରେ ହୋଇଥିଲା। ଯଦି କହିବା ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ହୋଇଥିଲା, ତାହେଲେ ଅପସନ୍ ସି କ'ଣ ଦେଲା? ଭାରତ ଛାଡ଼ ଆନ୍ଦୋଳନ ଏଇଟା ହେଉଛି କେତେ? 1942 ଅଗଷ୍ଟ 8। ତାପରେ କ'ଣ ଦେଲା? ଚମ୍ପାରନ ତ ମୁଁ କହିସାରିଛି, 1917ରେ ହୋଇଥିଲା। ଏଇଟା ସଠିକ୍ ଆନ୍ସର କ'ଣ ହେବ? Option D Champaran. Question number 29, 1917ରେ ଭାରତର ପ୍ରତି ରାଜ୍ୟରେ ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧିଜୀ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣରେ କାହିଁକି ବିହାର ରାଜ୍ୟର ଚମ୍ପାରନକୁ ଯାଇଥିଲେ? ଅପସନ୍ ଏ ଇଂରେଜମାନେ ଚାଷୀମାନଙ୍କୁ ଚାହା ଚାଷ କରିବାକୁ ବାଧ୍ୟ କରୁଥିଲେ, ଅପସନ୍ ବି ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ, ଅପସନ୍ ସି ଇଂରେଜମାନେ ଚାଷୀମାନଙ୍କୁ ଚାଷ ଜମି ହସ୍ତାନ୍ତର କରିବାକୁ ବାଧ୍ୟ କରୁଥିଲେ, ଅପସନ୍ ଡି ଜିଲ୍ଲା ଅଧିକାରୀ ଚାଷୀମାନଙ୍କ ଉପରେ କର ବସାଉଥିବାରୁ। ତାହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ଅପସନ୍ ବି ହେଉଛି କ'ଣ ସଠିକ୍ ଆନ୍ସର୍। Question number 30. Question number 30, କେବେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଥିଲା? Option A 1912, option B 1914, option C 1918, option D 1920। ତାର ସଠିକ୍ ଆନ୍ସର୍ କ'ଣ ହେବ? Option D 1920, sorry, option C 1918। ଆମେ ଯଦି କହିବା 1912ରେ ତ ଉତ୍କଳ ସମ୍ମିଳନୀ ହୋଇଥିଲା, ମୁଁ କହିଛି। 1914ରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। 1920ରେ ତ ଅସହଯୋଗ ଆନ୍ଦୋଳନ ହୋଇଥିଲା। ସେ ପଚାରିଛି କ'ଣ? ଖେଡ଼ା ଦୁର୍ଭିକ୍ଷ। ତାହେଲେ 1918ରେ ଖେଡ଼ାରେ ଦୁର୍ଭିକ୍ଷ ହୋଇଥିଲା। ଅପସନ୍ ସି ହେଉଛି କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 31, ନୀଳ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଚମ୍ପାରଣର ଜଣେ ସ୍ଥାନୀୟ ବ୍ୟକ୍ତି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ ଏହି ବ୍ୟକ୍ତି ଜଣକ କିଏ? Option A Rajkumar Shukla, option B Rajendra Prasad, option C Dada Abdullah, option D Indulal Yagnik. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A Rajkumar Shukla. ଦେଖ କ୍ୱେଶ୍ଚିନ୍ ନମ୍ବର 32, ଖେଡ଼ା ଜିଲ୍ଲାଟି ଭାରତର କେଉଁ ରାଜ୍ୟରେ? Option A Mumbai, option C Andhra Pradesh, option C Uttar Pradesh, option C Gujarat. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D Gujarat. Question number 33, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଖେଡ଼ା ଆନ୍ଦୋଳନର ଗୁରୁତ୍ୱ ବହନ କରେ? ଅପସନ୍ ଏ ଖେଡ଼ାର ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କରିବା। ଅପସନ୍ ବି ଖେଡ଼ାର ଚାଷୀମାନଙ୍କୁ ଇଂରେଜ କର୍ମଚାରୀ ରାଜସ୍ୱ ଭରଣା କରିବାରୁ ବାଧ୍ୟ କରିବାରୁ। ଅପସନ୍ ସି ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ହେବା। ଅପସନ୍ ଡି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହେବାରୁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେ ଖେଡ଼ାରେ ଚାଷୀମାନଙ୍କୁ ଇଂରେଜ କର୍ମଚାରୀ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ। ଅପସନ୍ ବି କ'ଣ ହେଉଛି କରେକ୍ଟ ଆନ୍ସର୍। ଦେଖ କ୍ୱେଶ୍ଚିନ୍ ନମ୍ବର 34, କେଉଁ ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନ୍ ଏ ଚମ୍ପାରଣ ଆନ୍ଦୋଳନ, ଅପସନ୍ ବି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଅପସନ୍ ସି ଖେଡ଼ା ଆନ୍ଦୋଳନ, ଅପସନ୍ ଡି ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଖେଡ଼ା ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 35, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? Option A Vallabhbhai Patel, option B Indulal Yagnik, option C Subhash Bose, option D Rajkumar Shukla. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଇନ୍ଦୁଲାଲ ଯାଜ୍ଞିକ ତାଙ୍କର ପ୍ରଧାନ କ'ଣ ମୁଖ୍ୟ ସହଯୋଗୀ ଥିଲେ ଏବଂ ପ୍ରଧାନ ଅନୁଗାମୀ କିଏ ଥିଲେ? ଯେ ବଲ୍ଲଭଭାଇ ପଟେଲ। ସହଯୋଗୀ କହିଲେ କ'ଣ? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ହେଉଛି କ'ଣ ସଠିକ୍ ଆନ୍ସର୍। ଆଉ ଯଦି ଅନୁଗାମୀ ପଚାରିଥିବ ତାହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଦେଖ କ୍ୱେଶ୍ଚିନ୍ ନମ୍ବର 36, ନିମ୍ନୋକ୍ତ କେଉଁ କାରଣ ପାଇଁ ଅହମ୍ମଦାବାଦ ଲୁଗା କଳଗୁଡ଼ିକର ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହ ହେଲା? ଅପସନ୍ ଏ ମାଲିକମାନେ ଶ୍ରମିକମାନଙ୍କୁ କମ୍ ଦରମା ଦେବାରୁ। ଅପସନ୍ ବି ବିନା ପାରିଶ୍ରମିକରେ କାରଖାନାରେ କାମ କରିବା ପାଇଁ ବାଧ୍ୟ କରିବାରୁ। ଅପସନ୍ ସି ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବାରୁ। ଅପସନ୍ ଡି ଉପରୋକ୍ତ ସମସ୍ତ କାରଣ ପାଇଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବାରୁ। ଅପସନ୍ ସି ହେଉଛି କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 37, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? Option A Gujarat, option B Mumbai, option C Ahmedabad, option D Delhi. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Ahmedabad. Question number 38, plague bonus କେଉଁଠାରେ ପ୍ରଚଳିତ ଥିଲା? ଅପସନ୍ ଏ ଅହମ୍ମଦାବାଦର ଲୁଗାକଳ ଗୁଡ଼ିକରେ, ଅପସନ୍ ବି ମୁମ୍ବାଇ ଲୁଗାକଳରେ, ଅପସନ୍ ସି ପଞ୍ଜାବରେ, ଅପସନ୍ ଡି ରାଉରକେଲାର ଲୌହ ଇସ୍ପାତ କାରଖାନାରେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଅହମ୍ମଦାବାଦର ଲୁଗା କଳ ଗୁଡ଼ିକରେ।
କ୍ୱେଶ୍ଚିନ୍ ନମ୍ବର 39, ଅହମ୍ମଦାବାଦର ଲୁଗାକଳର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରୁଥିଲେ? ଅପସନ୍ ଏ 10 ଭାଗ, ଅପସନ୍ ବି 15 ଭାଗ, ଅପସନ୍ ସି 25 ଭାଗ, ଅପସନ୍ ଡି 35 ଭାଗ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି 35 ଭାଗ। କ୍ୱେଶ୍ଚିନ୍ ନମ୍ବର 40, ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ନାମ କ'ଣ? Option A Motihari, option B Sabarmati, option C Lucknow, option D Ahmedabad. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A Motihari. Number 41, କେବେ ଗାନ୍ଧିଜୀ ଚମ୍ପାରନ୍ ଜିଲ୍ଲାରେ ପହଞ୍ଚିଲେ? Option A 16 June, option B 1917 April, option C 1918 March, option D 1919 June. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି 1917 ଏପ୍ରିଲରେ। କ୍ୱେଶ୍ଚିନ୍ ନମ୍ବର 42, କେବେ ରାଉଲତ ଆଇନ ପ୍ରଣୟନ କରାଯାଇଥିଲା? Option A 1916, option B 1918, option C 1919, option D 1920। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆମେ ଯଦି କହିବା 1920ରେ ତ ଅସହଯୋଗ ଆନ୍ଦୋଳନ ହୋଇଥିଲା। ତାପରେ 1916ରେ ଯଦି କହିବା ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। 1918ରେ ଯଦି କହିବା ଖେଡ଼ା ଆନ୍ଦୋଳନ ହୋଇଥିଲା। ସେ ପଚାରିଛି ରାଉଲତ ଆଇନ ହେଇଥିଲା, ତାହେଲେ 1919ରେ ରାଉଲତ ଆଇନ ଆନ୍ଦୋଳନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 43, ନିମ୍ନୋକ୍ତ କେଉଁ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଅଟେ? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଚମ୍ପାରନ୍ ଆନ୍ଦୋଳନ, ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ, ଅପସନ୍ ଡି ରାଉଲତ ବିରୋଧୀ ଆନ୍ଦୋଳନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ରାଉଲତ ବିରୋଧୀ ଆନ୍ଦୋଳନ। ଦେଖ, କ୍ୱେଶ୍ଚିନ୍ ନମ୍ବର 44, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ସମ୍ପାଦନାରେ ୟଙ୍ଗ ଇଣ୍ଡିଆ ପତ୍ରିକାଟି ପ୍ରକାଶିତ ହେଉଥିଲା? Option A Gopabandhu Das, option B Vallabhbhai Patel, option C Subhash Chandra Bose, option D Mahatma Gandhi. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D Mahatma Gandhi. Question number 45, Rowlatt ଆଇନରେ କେଉଁ ବ୍ୟବସ୍ଥାଟି ଥିଲା? ତ ଅପସନ୍ ଏ କ'ଣ ଦେଲା? ଇଂରେଜ ସରକାର ଭାରତର ରାଜନୀତିକ ଦାବିଗୁଡ଼ିକୁ ପୂରଣ କରିବା। ଅପସନ୍ ବି କୌଣସି ଭାରତୀୟଙ୍କୁ ବିନା ବିଚାରରେ ଦଣ୍ଡିତ କରିବା। ଅପସନ୍ ସି ଜନସାଧାରଣଙ୍କୁ ସ୍ୱାଧୀନତା ଓ ଅଧିକାରକୁ ଅଗ୍ରାଧିକାର ଦେବା। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି କୌଣସି ଭାରତୀୟଙ୍କୁ ବିନା ବିଚାରରେ ଦଣ୍ଡିତ କରିବା। ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 46, କେବେ ରାଉଲତ ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା? ଅପସନ୍ ଏ କ'ଣ ଦେଲା? 1919 March 8, option B 1919 March 18, option C 1920 June 3, option D 1921 March 18। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି 1919 ମାର୍ଚ୍ଚ 18। ଦେଖ, କ୍ୱେଶ୍ଚିନ୍ ନମ୍ବର 47, ଶ୍ରୀମତୀ ଆନି ବେସାନ୍ତ କାହିଁକି ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନକୁ ବିରୋଧ କରୁଥିଲେ? ଅପସନ୍ ଏ ଏହା ବିଫଳ ହେବାର ଆଶଙ୍କା ଥିଲା। ଅପସନ୍ ବି ଏହାର ଆବଶ୍ୟକତା ନଥିଲା। ଅପସନ୍ ସି ଏହା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଥିଲା। ଅପସନ୍ ଡି ଅନ୍ୟମାନେ ବିରୋଧ କରୁଥିବାର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଏହା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଥିଲା। କ୍ୱେଶ୍ଚିନ୍ ନମ୍ବର 48, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ପରିପ୍ରେକ୍ଷୀରେ କେବେ ଦେଶ ସାରା ହରତାଳ ପାଳିତ ହୋଇଥିଲା? ଅପସନ୍ ଏ କ'ଣ ଦେଲା? 1919 April 13, option B 1919 April 6, option C 1920 April 16, option D 1921 March 13। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି 1919 ଏପ୍ରିଲ 6ରେ କ'ଣ ଦେଶ ସାରା ହରତାଳ ପାଳିତ ହୋଇଥିଲା। ଆମେ ଯଦି କହିବା 1919 ଏପ୍ରିଲ 13ରେ ବୈଶାଖୀ ଉତ୍ସବ ପାଳନ ହୋଇଥିଲା। ଏଇଟା ହେଉଛି ଗୋଟେ ମେନ୍ ପଏଣ୍ଟ, ମନେ ରଖିଥିବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B 1919 April 6। Question number 49, Jallianwala Bagh ପଡ଼ିଆଟି କେଉଁ ସ୍ଥାନରେ ଅବସ୍ଥିତ?
Option A Bhubaneswar, option B Kolkata, option C Delhi, option D Amritsar. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D Amritsar. Amritsar କେଉଁଠାରେ ଯେ? ପଞ୍ଜାବର ଅମୃତସର। ତ ଅପସନ୍ ଡି ହେଉଛି କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 50, କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ କରାଗଲା? Option A 1918 February 14, option B 1919 April 10, option C 1920 April 10, option D 1921 March 14। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି 1919 ଏପ୍ରିଲ 10। କ୍ୱେଶ୍ଚିନ୍ ନମ୍ବର 51, କେଉଁ ଉତ୍ସବ ପାଳନ ପାଇଁ ଜାଲିଆନାୱାଲାବାଗଠାରେ ଲୋକମାନେ ଏକତ୍ରିତ ହୋଇଥିଲେ? Option A Holi, option B Diwali, option C Baisakhi, option D Makar. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ବୈଶାଖୀ ଉତ୍ସବ। କ୍ୱେଶ୍ଚିନ୍ ନମ୍ବର 52, ନିମ୍ନୋକ୍ତ କେଉଁ ଉକ୍ତିଟି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରତିପାଦନ କରୁଛି? ଅପସନ୍ ଏ କ'ଣ ଦେଲା? ଏହି ହତ୍ୟାକାଣ୍ଡ ଏକ ଛୋଟ ଘଟଣା ଓ ପ୍ରଭାବହୀନ ଥିଲା। ଅପସନ୍ ବି, ଏହି ଘଟଣା ଭାରତୀୟ ନେତୃତ୍ୱମାନଙ୍କୁ ଏକାଠି କରିପାରୁନଥିଲା ଓ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରୁଥିଲା। ଅପସନ୍ ସି, ଏହି ଘଟଣା ପରେ ଭାରତୀୟମାନେ କମ୍ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଅପସନ୍ ଡି, ଏହି ଘଟଣାରେ ବ୍ରିଟିଶ ଶାସନ ସ୍ୱଚ୍ଛତା ପ୍ରତିଫଳିତ ହୋଇଥିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଏହି ଘଟଣା ଭାରତୀୟ ନେତୃତ୍ୱମାନଙ୍କୁ ଏକାଠି କରିପାରିଥିଲା ଓ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲା। ଅପସନ୍ ବି ହେଉଛି କ'ଣ ସଠିକ୍ ଆନ୍ସର୍। ଦେଖ, କ୍ୱେଶ୍ଚିନ୍ ନମ୍ବର 53, ନିମ୍ନୋକ୍ତ ମଧ୍ୟରୁ ଜେନେରାଲ ଡାୟର କେଉଁ ପଦବୀରେ ଥିଲେ? ଅପସନ୍ ଏ ବଡ଼ଲାଟ, ଅପସନ୍ ବି ପଞ୍ଜାବର କଲେକ୍ଟର, ଅପସନ୍ ସି ଅମୃତସରର ସାମରିକ ମୁଖ୍ୟ, ଅପସନ୍ ଡି ଅମୃତସରର ସଚିବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଅମୃତସରର ସାମରିକର ମୁଖ୍ୟ ଥିଲେ ଜେନେରାଲ ଡାୟର। କିଏ ଥିଲେ? General Dyer. Question number 54, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୌଶାଚିକ ପ୍ରବୃତ୍ତିକୁ ଗ୍ରହଣ କରି ପାପ, ଏହି ଉକ୍ତିଟି କାହାର ଥିଲା? Option A Rabindranath Tagore, option B Subhash Chandra Bose, option C Annie Besant, option D Gandhiji. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D Gandhiji. Question number 55, ଭାରତରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିବା ସମୟରେ ଇଂରେଜ ସରକାର କାହାର କାର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? Option A Subhash Chandra Bose, option B Jawaharlal Nehru, option C Mohandas Karamchand Gandhi, option D Rabindranath Tagore. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହା ଥିଲା କ'ଣ ଗାନ୍ଧିଜୀଙ୍କ ପୁରା ନାମ, ମନେ ରଖିଥିବ। କ୍ୱେଶ୍ଚିନ୍ ନମ୍ବର 56, ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜ ସରକାର କେଉଁ ଉପାଧି ପ୍ରଦାନ କରିଥିଲେ? Option A sir, option B Rai Bahadur, option C Kaiser, option D knight. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D knight. Question number 57, Kaiser ଇ ହିନ୍ଦର ଅର୍ଥ କ'ଣ? ଅପସନ୍ ଏ ହିନ୍ଦୁସ୍ଥାନର ସମ୍ରାଟ, option B sir, option C Saheb, option D କେଉଁଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ହିନ୍ଦୁସ୍ଥାନର ସମ୍ରାଟ କାଇଜର ଇ ହିନ୍ଦର ଅର୍ଥ। ତ ପିଲାମାନେ, ଆଜିର ଏଇଠି ସମାପ୍ତି କରିବା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତ ରହିଲି ପିଲାମାନେ, thank you, Jay Jagannath.